ଏଠି ଅଶାନ୍ତିରେ ମଲିଣି।
କହ କହ, କଣ ହେଇଛି କହ।
ତୋ ଭାଇ କଣ କହୁଥିଲା? ମାଷ୍ଟର ଝିଅ ଭଲ ପିଲା, ଏକ ନମ୍ବର ପିଲା, ଆଉ ବୋପା ଘରେ କି ଲୀଳା କରିକି ଆଜି ଏଇ ଲାଜରେ ମତେ ମୁହଁ ଦେଖାଉନି। ଏ ମମ୍, ମୋ ନିଶା ଛାଡ଼ିଗଲା, ସେ ବ୍ରାଣ୍ଡଟା ମୋର ଚଳିବନି। ମୁଁ ଯାଉଛି ଭିତରୁ ଆଉ ଦୀପକ ମାରିକି ଆସି ତାକୁ ପଚାର ତା ବୋପା ଘରେ କଣ କରିକି ଆସି କାହିଁ ଲାଜରେ ମତେ ମୁହଁ ଦେଖାଉନି। ମୁଁ ଯାଉଛି ଦୀପକ ମାରିକି।
ଆଚ୍ଛା ମା।
ଆଜ୍ଞା।
ତୁ ଆଗେ କହିଲୁ ମତେ କଣ ନିଶା ହେଇଛି?
ନାଇଁ ବୋଉ।
ଭୁଲ କହିଲୁ। ମୋ ପୁଅର ଆଜି ରିସେପସନ। ଏ ସହରର ସବୁ ଭିଆଇପି ମାନେ ମୋର ପରିଚିତ, ତେଣୁ ସେମାନଙ୍କୁ କମ୍ପାନୀ ଦବାକୁ ଯାଇ ମୁଁ ଟିକେ ପିଇ ଦେଇଛି। ତା ଛଡ଼ା କାହା ବାସର ରାତି କି ମୁଁ ଜମା ସହି ପାରେନି, ସେଇଥିପାଇଁ ଦି ପେକ୍ ପିଇ ଦେଇଛି। ତୁ ଟିକେ ପିଇବୁ କି?
ନାଇଁ ବୋଉ।
Just one peg.
ନାଇଁ।
Thanks. ହଁ ମା, ମୋ ପୁଅ କଣ କହିଗଲା ତତେ ପଚାରିବା ପାଇଁ, କଣ ହେଇଛି ମା?
ସତ କହିବି ବୋଉ?
ଆରେ ମା, ମୁଁ ତ ଶାଶୁ, ତୁ ମୋ ବୋହୂ, ତୁ ସାରା ଜୀବନ ପାଇଁ ଏ ଘରେ ଚଳିବୁ। ମିଛ କଥା କହିଲେ ମୋ ପାଖରେ ଚଳିପାରିବୁ ତ? ସତ କହ, କଣ ହେଇଛି କହ। ମାନେ ଭୟ କରିବାର କିଛି ନାହିଁ, କହ ନା କଣ ହେଇଛି ମତେ ଖାଲି କହ। ଆରେ କହ।
ବୋଉ, ବାହାଘର ପୂର୍ବରୁ ମତେ ଧର୍ଷଣ କରାଯାଇଥିଲା। ମୋ ଗର୍ଭରେ ଏବେ 2 ମାସର ଭ୍ରୂଣ।
ତୋ ବୋପା ଏ କଥା ଜାଣିଛି?
ନାଇଁ ବୋଉ।
ଜଣେଇ ଦେଲୁନି ତୋ ବୋପାକୁ?
ଜଣେଇଥିଲେ ବାପା ଆତ୍ମହତ୍ୟା କରିଦେଇଥାନ୍ତେ।
ଭଲ ହେଇଥାନ୍ତା।
ମୋ ବୋଉ ତ ମରିଗଲା, ମୋ ବୋଉ ବଦଳରେ ଆପଣ ହଉଛନ୍ତି ମୋ ବୋଉ। ମୁଁ ଆପଣଙ୍କୁ ସତ କଥା କହିଛି, ଆପଣ ମତେ ବିଚାର ଦିଅନ୍ତୁ ବୋଉ, ବିଚାର ଦିଅନ୍ତୁ ମତେ।
ମୁଁ ମମତା ମାନସୀ, ଟିକେ ବି ମମତା ନାହିଁ ମୋ ପାଖରେ, ଟିକେ ବି ମମତା ନାହିଁ। ତୋ ଭଳି ଗୋଟେ ଚରିତ୍ରହୀନାକୁ ମୁଁ ପୁଣି ବୋହୂ ଭାବେ ଗ୍ରହଣ କରିବି?
ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି
ତାହେଲେ ତଣ୍ଟି ଚିପି ମାରି ଦେଇଥାନ୍ତି।
ତାହେଲେ ମାରି ଦିଅନ୍ତୁ ମତେ।
ମୁଁ ମମତା ମାନସୀ, ଟିକେ ବି ମମତା ନାହିଁ ମୋ ପାଖରେ, ଟିକେ ବି ମମତା ନାହିଁ। ତୋ ଭଳି ଗୋଟେ ଚରିତ୍ରହୀନା ମୋ ଘରେ ବୋହୂ ହେଇ ରହି, ପାପ ଗର୍ଭ ହେଇ ଚାଲି ଆସୁଛି ମମତା ମାନସୀ ଘରକୁ ବୋହୂ ହେଇ। ତୋ ବୋପାର ତ କମ ସାହସ ନୁହେଁ ମୁଁ ଦେଖୁଛି। ଆଜି ମାରି ମାରି ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୋ ବୋପା ଦେଖିଲେ ଠିକ ବୁଝିପାରିବ। ପାପ ଗର୍ଭ ହେଇ ମୋ ଦେଇ ପିଣ୍ଡିରେ ତୁ ପାଣି ଦବୁ? ହଁ, ମମତା ମାନସିଂ ଦେଇ ପିଣ୍ଡିରେ ତୁ ପାଣି ଦବୁ? ମୋ ଦେଇ ପିଣ୍ଡିରେ ପାଣି ଦବୁ?
ବୋଉ, ମତେ ଧର୍ଷଣ କରିଥିବା ଲୋକ ଜଣକ ଯଦି ଆପଣଙ୍କ ପୁଅ ହେଇଥାନ୍ତି ତାହେଲେ ଆପଣ ତାଙ୍କୁ ଏମିତି ମାରିପାରିବେ?
ଖାଲି ମାରିବିନି ବେ, ମାରି ମାରି ତା ଗୋଡ ହାତ ଭାଙ୍ଗିଦେବି ମୁଁ। ମୁଁ ମମତା ମାନସୀ, ଟିକେ ବି ମମତା ନାହିଁ ମୋ ପାଖରେ, ଟିକେ ବି ମମତା ନାହିଁ।
ତାହେଲେ ଶୁଣନ୍ତୁ ବୋଉ, ମତେ ଧର୍ଷଣ କରିଥିବା ଲୋକ ଜଣକ ଅନ୍ୟ କେହି ନୁହନ୍ତି, ଆପଣଙ୍କ ପୁଅ।
ଏ ଘରକୁ ଆସୁ ଆସୁ ମୋ ପୁଅ ନାଁରେ ମତେ ତୁ କହିବା ଆରମ୍ଭ କରିଦେଲୁଣି? ହଁ, ବାহ, ବହୁତ ଚାଲାକ ଅଛୁ ଦେଖୁଛି। ମୋ ପୁଅ ନାଁରେ ପୁଣି ମତେ, ମୋ ପୁଅ ନାଁରେ, ମୋ ପୁଅ ନାଁରେ।
ସତ କହିଛୁ ବୋଉ।
ମୋ ପୁଅ ନାଁରେ।
ଓ ମମ୍, କ'ଣ ହଉଛୁ? କାହିଁ ସେଟା ବାହାରୁଛୁ?
ଆସୁ ଆସୁ ମୋ ପୁଅ ନାଁରେ।
କହୁ କହୁ, ମୋ ନାଁରେ ଯେତେ ଯାହା କହିବା କଥା କହୁ। ତୁ ମତେ କହିଲୁ, ତୁ ସେଟା ବାଡ଼େ କାହିଁ ତୋ ଗୋଡ଼ ହାତ ଦର୍ଜ କରୁଛୁ? ଆରେ, ସ୍ତ୍ରୀ ଲୋକ ମାଡ଼ କେବେ କାଟେ? ଦେଖ ମମ୍, ମୁଁ କେମିତି ଆଖି ବୁଜା ମାଡ଼ ମାରୁଛି। ଆଖି ବୁଜା ମାଡ଼ କେମିତି କାଟେ ଖାଲି ଦେଖ।
କଣ ହେଇଛି ପଙ୍କଜ?
ମମ୍।
କଣ ହେଇଛି କଣ?
ମୁଁ ମାନୁଛି ମମ୍, ଅତୀତରେ ଥରେ ମୁଁ ଆ ସହିତ ଭୁଲ କାମ କରିଦେଇଥିଲି। ତା ବୋଲି ସେ ମୋତେ ଭାଇ ଆମ ଘରେ ଆସି ବୋହୂ ରହିବ? ନାଇଁ ମମ୍, ତୁ ସେଟା ଘରୁ ବାହାର କରିଦୁ, ଆଗ ଘରୁ ବାହାର କରିଦୁ।
ଆପଣଙ୍କ ପୁଅଙ୍କ ମୁହଁରେ ତ ସବୁ ସତ କଥା ଶୁଣିଲେ। ଏବେ ଆପଣଙ୍କ କହିବା ଅନୁଯାୟୀ ତାଙ୍କ ଗୋଡ଼ ହାତ ବାଡ଼େଇ ଭାଙ୍ଗି ଦିଅନ୍ତୁ ବୋଉ। ତାଙ୍କ ଗୋଡ଼ ହାତ ବାଡ଼େଇ ଆପଣ ଭାଙ୍ଗି ଦିଅନ୍ତୁ।
ମୁଁ ମମତା ମାନସିଂ, ଟିକେ ବି ମମତା ନାହିଁ ମୋ ପାଖରେ, ଟିକେ ବି ମମତା ନାହିଁ। ମୋ ପୁଅ ହେଲା ବୋଲି ମୁଁ ତାକୁ ଛାଡ଼ିଦେବି କେମିତି? ଦେଖ, ତୋରି ଆଖି ଆଗରେ ମୁଁ ତାକୁ କେମିତି ଶାସନ କରୁଛି, ଦେଖ ତୁ।
ମମ୍, ନାଇଁ, ହେ ମମ୍। ମମ୍। ମମ୍।
ବୋଉ, କାହିଁକି ଆପଣ ପାତର ଅନ୍ତର କଲେ ବୋଉ? କାହିଁକି ଆପଣ ପାତର ଅନ୍ତର କଲେ?
ପୁରୁଷ ଆଉ ନାରୀ ଭିତରେ ଆକାଶ ପାତାଳ ତଫାତ। ପୁରୁଷ କେବଳ କଳଙ୍କ ଦିଏ, ଆଉ ନାରୀ ସେଇ କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ଜୀବନ ସାରା ବୁଲେ। ପୁରୁଷର ଚରିତ୍ର ବୋଲି କିଛି ନାହିଁ, ହେଲେ ନାରୀ ଖାଲି ଝୁଣ୍ଟି ପଡ଼ିଲେ ତା ଚରିତ୍ର ନଷ୍ଟ ହେଇଯାଏ। ମାଜି ମୁଜି ଦେଲେ ପୁରୁଷ ପୁଅଟା ପିତ୍ତଳ ଗରା ହେଇଯାଏ, ହେଲେ ନାରୀଟା ଯୋଉ ମାଟି ହାଣ୍ଡିକି ସେଇ ମାଟି ହାଣ୍ଡି ବାଡ଼େଇ ଦେଲେ ଭାଙ୍ଗିଯାଏ। ପୁରାଣ ଠାରୁ ଆରମ୍ଭ କରି ଇତିହାସ ଯାଏ ସବୁଠି ପୁରୁଷ ନାରୀକୁ ଉପଭୋଗ କରିଆସିଛି, ନାରୀକୁ ଉପଭୋଗର ସାମଗ୍ରୀ ବନେଇ ଆସିଛି, ଆଉ ନାରୀ ସେଇ କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ଜୀବନ ସାରା। ହେଲେ ତୋ କଳଙ୍କକୁ ଧୋଇଦବୁ? ମୋ ପୁଅ ତ ତୋ ମଥାରେ ସିନ୍ଦୁର ପିନ୍ଧି ସାରିଛି, ଏଥିରେ ଅସୁବିଧା କୋଉଠି ଅଛି? ଅସୁବିଧା କୋଉଠି ଅଛି ଏଥିରେ?
Mister